ଏବଂ ଏ ପଞ୍ଚାୟତର ସରପଞ୍ଚ ମହୋଦୟ, ମୁଁ ଶିକ୍ଷକ ମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ଦେଶ ଗଠନରେ ଗୁରୁ ଦାୟିତ୍ୱ ଅଛି, ତା ଉପରେ ମୁଁ ଟିକେ ଆଲୋକପାତ କରିବି। ମୁଁ ଆପଣମାନଙ୍କୁ
ମୋ ସହିତ ପୁଣି ଥରେ ସାମିଲ ହେବେ ହିନ୍ଦୀ ଶିକ୍ଷକ, ସତୀ ସାବିତ୍ରୀ ଉଚ୍ଚ ବିଦ୍ୟାପୀଠ, ଓଡ଼ଙ୍ଗ। ମାନନୀୟସୁ ଶିକ୍ଷକତାକୁ ବ୍ରତ ଭାବେ ଗ୍ରହଣ କରି ନିଷ୍ଠାପର ଭାବେ ଅନୁଷ୍ଠାନ ନିମନ୍ତେ ସେବା ପ୍ରଦାନ କରି ଅନୁଷ୍ଠାନ ଥିଲେ କାଳଜୟୀ। ଆପଣଙ୍କ ଉଦ୍ୟମରେ ସମୟ ମଧ୍ୟ ତଟସ୍ଥ ଓ ଅଭିଭୂତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଆଦ୍ୟ ଓ ପ୍ରାନ୍ତୀୟ କୈଶୋରାବସ୍ଥାରେ ଆପଣ ଥିଲେ ଦିଗ୍ଦର୍ଶକ। ବିଦ୍ୟାଳୟ ପରିସର ପୂର୍ଣ୍ଣତା ପାଇଥିଲା ଆପଣଙ୍କ ଉପସ୍ଥିତିରେ। ଜ୍ୟାମିତି ଶାସ୍ତ୍ରରେ ଅପରିସୀମ ତତ୍ତ୍ୱର ସଂକ୍ଷେପଣ ହେଉ ଅବା ହିନ୍ଦୀ ଭାଷାର ହିମଗିରି, ସବୁଥି ଅନଭିଳଷିତ କାର୍ଯ୍ୟର ଧାରା ଶିକ୍ଷା କ୍ଷେତ୍ରରେ ଏକ ଅନନ୍ୟ ଆଲେଖ୍ୟ ହୋଇ ରହିଛି ଓ ମଧ୍ୟ ଆପଣଙ୍କର ଏହି ସାଧନାରେ ଶତପାଦର ସହଯାତ୍ରୀ ହୋଇଛନ୍ତି ଧର୍ମପତ୍ନୀ ସମ୍ମାନନୀୟ ଶ୍ରୀମତୀ ପ୍ରମୀଳା ସାହୁ। ଅବିସ୍ମରଣୀୟ ହେଉ ଆପଣଙ୍କର ଏତାଦୃଶ ନିଷ୍ଠା, ନିରଳସ ସାଧନା, ଐକାନ୍ତିକ ପ୍ରେମ ଓ ନୀତିମୟ ଜୀବନଚର୍ଯ୍ୟା। ଚିରଭାସ୍ୱର ରହୁ ଆପଣଙ୍କର ଏହି ନୈତିକ ମୂଲ୍ୟବୋଧର ତଥା ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆପଣଙ୍କ କୃତିତ୍ୱକୁ ସମ୍ମାନ ଜଣାଇ ଆପଣଙ୍କୁ ଗୁରୁଶ୍ରେଷ୍ଠ ସମ୍ମାନରେ ସମ୍ବର୍ଦ୍ଧିତ କରି ନିଜକୁ କୃତାର୍ଥ ମଣୁଛୁ। ଆପଣଙ୍କର ଗୁଣମୁଗ୍ଧ ପୁରାତନ ଛାତ୍ର ଛାତ୍ରୀମାନଙ୍କର ଭବିଷ୍ୟତକୁ ବର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାରେ ଆପଣ ବିନିଯୋଗ କରିଛନ୍ତି ଅନେକ ସୁଖର ସୁନା ସପନ। ସହଧର୍ମିଣୀ ସମ୍ମାନନୀୟା ଶ୍ରୀମତୀ ଶାନ୍ତିଲତା ମଲ୍ଲିକଙ୍କ ସହ ମାଟିକୁ ସୁନା କରିଛନ୍ତି ନିଜେ ମାଟିର ମଣିଷଟିଏ ହୋଇ। ସମୟ ସହ ତାଳ ଦେଇଛନ୍ତି, ସମାଜ ସେବାକୁ ପାଥେୟ କରି ଆଉ ସଜାଡ଼ିଛନ୍ତି ଶୈକ୍ଷିକ ବାତାବରଣକୁ। ଜଣେ ମିଠା ମଣିଷ ଭାବେ ଆପଣ ମାନବିକ ଭାବଧାରାର ଭିନ୍ନ ଏକ ଅଗ୍ରଜ ପ୍ରତିମ। ଆମ ପୁରାତନ ଛାତ୍ର ସଂସଦ ପରିବାର ଆଜି ଆପଣଙ୍କର ନିକଟ। ଆପଣ ଜଣେ ଦକ୍ଷ ପୃଷ୍ଠପୋଷକ। ନିରଳସ ଜୀବନ ମଧ୍ୟରେ ଜଣେ ସହଯୋଗୀ ମଣିଷ ଭାବରେ ଯନ୍ତ୍ରବତ୍ ପରିଚାଳନା କରିଛନ୍ତି ଯାବତୀୟ ବ୍ୟବସ୍ଥାକୁ। ନିଜର ବ୍ୟକ୍ତିଗତ ସମସ୍ୟାକୁ ଆଡ଼ ନଜର ଦେଇ ଥାକ ଥାକ କରି ସଜାଇଛନ୍ତି, ଦେଇଛନ୍ତି ନିଜର କର୍ତ୍ତବ୍ୟ ପରାୟଣତା, ସତ୍ୟନିଷ୍ଠତା, ନୈତିକତା ଓ ସମୟାନୁବର୍ତ୍ତିତା। ନିରଙ୍କୁଶ ସହଭାଗୀ ହୋଇଛନ୍ତି ସହଧର୍ମିଣୀ ପ୍ରତ୍ୟେକଟି ତନ୍ତ୍ରୀ ନିଷ୍ଠାପର ଭାବେ।
ମାର୍କରେ ଭିନ୍ନ ଏକ ବିଶୁ ମହାରଣା। ପ୍ରାସଙ୍ଗିକ ଶିକ୍ଷଣ ଅଭ୍ୟାସ, ଦଣ୍ଡରହିତ ଶିକ୍ଷଣ ଓ ଜାତୀୟତାବାଦୀ ଶିକ୍ଷଣରେ ସୁସଙ୍ଗତ ପୃଷ୍ଠପୋଷକ। ଏ ପୃଷ୍ଠପୋଷକତାରେ ସମଧ ଓଡ଼ଙ୍ଗ, ଭଦ୍ରକ। ମାନନୀୟ ଆପଣଙ୍କ ଆଦର୍ଶ ଶୈକ୍ଷିକ ଜୀବନ ଅନୁରଣିତ ରହିଛି ସମସ୍ତଙ୍କୁ। ଅବସରର ଅନେକଟା ବର୍ଷ ବିତିଥିଲେ ବି ଆପଣ ଏବେ ବି କର୍ମଚଞ୍ଚଳ, ପ୍ରାଣବନ୍ତ ଓ ଅଫୁରନ୍ତ ଶକ୍ତି ନିହିତ ଥିବା ମଣିଷଟି।
ହେ ମହାଶୟ, ଅବ୍ୟର୍ଥ ଆପଣଙ୍କର ଶିକ୍ଷାଦାନ, ଅନନ୍ୟ ଆପଣଙ୍କର ପ୍ରତିଭା, ଅଶ୍ରାନ୍ତ ଆପଣଙ୍କର
ଶ୍ରୀଯୁକ୍ତ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରାଣୀ ଚିକିତ୍ସକ, ତିହିଡି, ଜିଲ୍ଲା ଭଦ୍ରକ, ଶ୍ରୀଯୁକ୍ତ ନିରାକାର ଜେନା ମହୋଦୟଙ୍କୁ ଆମେ ଆମନ୍ତ୍ରଣ କରୁଛୁ।
ଲେଖା ହୋଇଛି ଏବଂ ଏହାକୁ ମଧ୍ୟ ଆମେ ସବୁବେଳେ ଆମର ପ୍ରାର୍ଥନା ହେଉ କିମ୍ବା ଯେକୌଣସି ଶୁଭ।
ଗୁରୁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ନାଁ ଡାକିବି ଜଣକ ପରେ ଜଣେ।
ଜେନା, ପିତା ସ୍ୱର୍ଗତ ଅନୁ ଜେନା, ଜନ୍ମ ତାରିଖ 20 ଫେବୃଆରୀ 1959 ମସିହା, ଜନ୍ମସ୍ଥାନ କାଦବରାଙ୍ଗ, ଜନ୍ମ 27 ଅକ୍ଟୋବର 1956 ମସିହା, ଆହାରପଦା, ଭଦ୍ରକ। ମାନନୀୟ ଛାତ୍ରଛାତ୍ରୀମାନଙ୍କର ଅତ୍ୟନ୍ତ ପ୍ରିୟ ମଣିଷ ଭାବେ ଆପଣ ଥିଲେ ଜଣେ ଆଦର୍ଶ।
ଯାହାଙ୍କ ପାଇଁ ପାଠ୍ୟ ବିଶେଷଣର ଅଭାବ ପଡ଼େ। ଜଣେ ଉତ୍ତମ ଶିକ୍ଷକର ଯେଉଁ କାର୍ଯ୍ୟକଳାପକୁ ଅବଲୋକନ କରାଯାଏ, ତାହା ଆପଣଙ୍କ ଠାରେ କେବଳ ପରିସ୍ଫୁଟନ ହୋଇନଥିଲା। ଧନ୍ୟବାଦ। ଗୁରୁଶ୍ରେଷ୍ଠ ଶ୍ରୀଯୁକ୍ତ କୁଳମଣି ଘଡ଼ାଇ ଶିକ୍ଷକତା କ୍ଷେତ୍ରରେ ସମର୍ପି ଦେଇ ପୂର୍ଣ୍ଣ ଓ ଆହ୍ୱାନମୂଳକ ତଥା ସହଭାଗୀ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ଆପଣ ଅଗ୍ରଜ। ବୈଧାନିକ ଶିକ୍ଷଣରେ ମଧ୍ୟ ଆପଣ କରି ଛାତ୍ର ବତ୍ସଳତାର ଅନନ୍ୟ ପ୍ରେରଣା ପ୍ରେରକ ଆଉ ପ୍ରେରଣାର ପାରାବାର ଆପଣଙ୍କର ସହଧର୍ମିଣୀ ସମ୍ମାନନୀୟ ଶ୍ରୀମତୀ ପାଞ୍ଚାଳୀ ନାୟକ। ସହ ଶିକ୍ଷଣ।
ଅନୁରୋଧ କରିବୁ ସମସ୍ତଙ୍କ ତରଫରୁ ଆପଣମାନେ ଏହି ଅନୁଷ୍ଠାନ ତରଫରୁ କିଛି କହିବେ।
ସଂକ୍ଷେପରେ, କାରଣ ଆମର ସମୟ ବହୁତ ଆଉ ଅଳ୍ପ ଅଛି ଆଉ ସମସ୍ତେ ବ୍ୟସ୍ତ।
ଆଜି ମୋତେ ଅନୁଷ୍ଠାନ ତରଫରୁ ଯେତେବେଳେ କିଛି କୁହାହେବାକୁ କହୁଛି, ତେଣୁ ଆପଣମାନେ ଜାଣିଥିବେ କି ନାହିଁ, ଏ ଅନୁଷ୍ଠାନର ଅନ୍ତୁଡ଼ି ଘର କଥା ମୁଁ କହିବି। ନିଜେ କାନ୍ଧର ବାଉଁଶ ବୋହିକି ଆଣିଛି ଏବଂ ଯିଏ କଲମ ଧରିକି।
खो जाए राह तो राह रोशन करते वो, कभी मुस्कुराते हैं वो, कभी गुस्सा करते हैं वो, हमें है यकीन हमसे प्यार करते हैं वो। दिए की ज्योति सिर्फ मैं मोती, ये दुनिया इतनी हसीना होती, हम में ये सलीका न होता, जीने का तरीका न होता। वो टीचर तुमसे ही पाया है सभी कि भूलेंगे ना तुमको हम कभी। छोटे छोटे हाथ, छोटे से पाँव थे, नन्ही सी आंखों ने जब देखा था तुम्हें, न था मालूम कि तुम ही तो दोगे पहचान हम सभी को, इसलिए शुक्रिया दिल से तुमको। दिए की ज्योति सीप में मोती, ये दुनिया इतनी हसीना होती, हम में ये सलीका न होता, जीने का तरीका न होता। वो टीचर तुमसे ही पाया है सभी कि भूलेंगे ना तुमको हम कभी। वो टीचर तुमसे ही पाया है सभी कि भूलेंगे ना तुमको हम कभी। Thank you.
ମଧ୍ୟ ଇଂରାଜୀ ବିଦ୍ୟାଳୟ। ମାନନୀୟେଷୁ ନୀତିନିଷ୍ଠ ସାଧନା ଓ କର୍ତ୍ତବ୍ୟ ପରାୟଣତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଆପଣ। ଜୀବନରେ ଅନେକ ବର୍ଷ କେବଳ ନୂଆ ଭାରତର ସ୍ୱପ୍ନକୁ ନେଇ ଆଉ ଶିକ୍ଷାର ଉପଲବ୍ଧତା ପ୍ରତି ଉଦାରବାଦୀ ଗବେଷଣାରେ ଜଣେ ମଗ୍ନ ଶିଳ୍ପୀ ଆପଣ। ଆପଣଙ୍କ ହାତ ତିଆରି ମଣିଷମାନେ ଆଜି ସଫଳତାରେ ପ୍ରାବଳିତ ହୋଇପାରିଛନ୍ତି। ନଗର ସମୟର ଉଜାଣି ସୁଅରେ ବିଖଣ୍ଡିତ ହୋଇନାହାନ୍ତି, ବରଂ ଏକାଗ୍ର ହୋଇ ପ୍ରତିହତ କରିଛନ୍ତି କଳୁଷିତ ମତ ଓ ମନ୍ତବ୍ୟମାନଙ୍କୁ। ସମାଜରେ ଶିକ୍ଷକର ସ୍ୱତନ୍ତ୍ରତାକୁ ସ୍ୱରୂପ ପ୍ରଦାନ କରିଛନ୍ତି ଏବଂ ଆନୁଷ୍ଠାନିକ ପ୍ରକ୍ରିୟାକରଣରେ ଆପଣ ନିଜକୁ ସାମିଲ କରିଛନ୍ତି। ଶିକ୍ଷଣର ସଫଳତାକୁ ପାଥେୟ କରି ନିଜର ସହଧର୍ମିଣୀ ସମ୍ମାନନୀୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସଙ୍କ ସହ ପାଦ ପକାଇ ଆଗକୁ ବଢ଼ିଛନ୍ତି ଆଉ ନୂତନ ବିଶ୍ୱ ପରିକଳ୍ପନା ପାହାନ୍ତି ଆଲୁଅ। ସରଳ ଜୀବନଚର୍ଯ୍ୟା, ଉନ୍ନତ ଭାବନା ଆଉ ଶିକ୍ଷକତା ମଧ୍ୟରେ ଆପଣ ଏକ ଫେଣ୍ଟାଫେଟି ମହକ। ଲମ୍ବା ମାଟି ରାସ୍ତାର ଦୂରତା ଆଉ ମାଟି ସିଲଟ ମଧ୍ୟରେ ଏକ ରକ୍ତିମ ବିପ୍ଳବ ସୃଷ୍ଟି କରିପାରିଛନ୍ତି ଆପଣ ଶିକ୍ଷା କ୍ଷେତ୍ରରେ। ପରିଣତ ବୟସରେ ମଧ୍ୟ ପଦଚିହ୍ନ, ଅକ୍ଳାନ୍ତ ନିରବଚ୍ଛିନ୍ନ ସାଧନା ଆପଣଙ୍କ ଫୁଲ ବଗିଚାକୁ ବାସ୍ନାୟିତ କରିଥିଲା। ବିଦ୍ୟାଳୟର ଶ୍ରେଣୀ କୋଠରୀରେ ତରଙ୍ଗାୟିତ ହୋଇଥିଲା ସଫଳତା ଛାତ୍ରଛାତ୍ରୀମାନଙ୍କର ପାରଦର୍ଶିତାରେ। ଶିକ୍ଷଣର ଧାରା ଛାତ୍ରଛାତ୍ରୀର ଭାବାବେଗ ତଥା ଚପଳତାକୁ ଆପଣ ନୂଆ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ପାରିବାରିକ ଶ୍ରଦ୍ଧାର ପରିଭାଷା ଦେଇ ଆପଣ ଆପଣଙ୍କର ଏକ ଅଗ୍ରଜ ନାୟକ। ଆପଣଙ୍କ ହାତ ତିଆରି ମଣିଷମାନେ ଆଜି ସଫଳତାରେ ପ୍ରାବଳିତ ହୋଇପାରିଛନ୍ତି। ଆପଣଙ୍କ ଆଶୀର୍ବାଦର ଶିକ୍ଷା କିଆରୀରେ ଅନୁଷ୍ଠାନକୁ ବଳିଷ୍ଠ ତଥା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ ଆପଣଙ୍କର ବିନିଯୋଗ ହୋଇଛି ଅନେକ ସୁଖର ସୁନା ସପନ।
ତୁମେ କିଛି କର କି ନ କର, ମୋତେ ସଦ୍ବୁଦ୍ଧି ଦିଅ, ମୁଁ ଜଣେ ଦୁର୍ନୀତିମୁକ୍ତ ମଣିଷଟିଏ ହୁଏ, ମୁଁ ଜଣେ ଏ ରାଷ୍ଟ୍ରର ନାଗରିକ ହେଇଥିବାର ମୋର ଦାୟିତ୍ୱବୋଧତା ଆସୁ। ମୁଁ ଏଠି ବଞ୍ଚିଥିଲା ବେଳେ, ତୁମକୁ ଚିନ୍ତନ କଲାବେଳେ ମୋ ଚେତନା ଆଉ ଚିତ୍ତର ଭିତରେ ତୁମେ କେବଳ ଉଦ୍ଭାସିତ ହୁଅ, ଏହା ହିଁ କାମନା କରିବି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଯିଏ କଣରେ ବସିଛନ୍ତି ଆଉ କଣେଇ କଣେଇ ସମସ୍ତଙ୍କୁ ଚାହୁଁଛନ୍ତି।
କୃଷ୍ଣ ବାହୁବଲି ତରଫରୁ କିଛି ଡ୍ୟାନ୍ସ କମାଲ ହବ, ଦେଖିବା। ତ ମୁଁ ଆଶା କରୁଛି ଜୋରଦାର ତାଳି ଆସିବା ଦରକାର। ଏଇ ଗାଁର।
ନା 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 କଥା ମତେ ସଜନୀ ଲାଜ ଲାଗୁଛି, ମୁଁ ଯିବିନି ଦେଉଳ, କଳା କୂଳର ମାରୁଛି। ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ କୂଳର ମାରୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
ପବନ ଚଗଲା ନା ଚଗଲି, କାଲି ମୁଁ ଚଗଲି ଚଗଲା ହୋ ଚଗଲା ପବନ ଚଗଲା ନା ଚଗଲି, କାଲି ମୁଁ ଚଗଲି। ଚଗଲା ପବନ ମୁଁ ବି ନହୁଲି ବୟସୀ ଶିଉଳି ଥାଇ ଶୁଖିଲା ଭୂଇଁରେ ଚାଲିଲି ମୋ ପାଦ ଯାଇ ଥକି। ଧଳ ଧଳ କାକର ମୋ ଫଗୁଆ ପଟାରେ ଢଳି ଯିବି କେଉଁଆଡ଼େ ଛାଡ଼ି ତ ନ ପାରେ। କି ଆପଣା କରି ନେବୁରେ ମତେ ତୋଳି, କି ଆପଣା କରି ନେବୁରେ ମତେ ତୋଳି, କଇତା ଗଳା ମାଳି। ହଁ କହିଲୁ କୋଇଲି କହନା, ହଁ ସତେ ମୁଁ କିଛି ବି ଜାଣେନା। ହୋ ଚଗଲା ପବନ ଚଗଲା ନା ଚଗଲି, କାଲି ମୁଁ ଚଗଲି। କି ମୋର କାହାର ମୋ ଫୁଲ ରାଣ ତତେ କହଲୁ କୋଇଲି। ଗାଇଲେ ତୁ ଗୀତ କୁହୁ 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 ଚାଲିଲି ମୋ ପାଦ ଯାଇ ଖସି। ମେଘ ଭାସେ ମେଘ ଭାସେ ଆକାଶରେ ପାଣି ତଳେ ଛାଇ, ମନ ହୁଏ ମେଘ ଛୁଇଁ ଖରା ଦିଏ ନାହିଁ। କି ଆପଣା କରି ନେବୁରେ ମତେ ତୋଳି, କି ଆପଣା କରି ନେବୁରେ ମତେ ତୋଳି, ଖୁସାରୁ କରଗ ଫୁଲ ନାଚି କହୁଛି, ମୁଁ କରି ତା ପରେ ଛୁରୀ ମାରୁଛି, ମୋର ନାଚି ନାଚି ଯାଏ ରେ ବାଟ, ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଝୁମ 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 ଝୁମକା ଝୁମ ଝୁମ, ଘୁମ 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 ଘୁମରା ଘୁମ ଘୁମ, ଝୁମ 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 ଝୁମକା ଝୁମ ଝୁମ, ଘୁମ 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 ଘୁମରା ଘୁମ ଘୁମ। କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। କିମିଆ କରି ମତେ ସେ ମନକୁ ମୋର ନେଲା ଛୁରୀ। ସତେ କି ଋଷି ସରଗ ଶଶୀ ଆମ ଗାଁରେ ପଡ଼ିଛି ଖସି। ସତେ କି ଋଷି ସରଗ ଶଶୀ ଆମ ଗାଁରେ ପଡ଼ିଛି ଖସି। ଚୋରିରେ ଦାନା ଚୋରିରେ କାକା ମୋ ପାଇଁ ସେ ପରଦେଶିଆ।
ଦିନେ ତ ସପନ ସତ ହବ।
ହାତ ପାଇଁ କରି ତୋତେ ଟେକା ଦେଇଛି, ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ।
ତୋତେ ପ୍ରେମ